ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମହାଳୟା ଅମାବାସ୍ୟା ହେଉଛି ପିତୃପକ୍ଷର ଶେଷ ଦିନ। ଏହି ଦିନରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଓ ତର୍ପଣ ଦେଇଥାଉ। ଏହା ଏକ ପବିତ୍ର ଦିନ, ଯେଉଁଥିରେ ଅନେକ ପ୍ରକାର ପୂଜା ନୀତି ଓ ବିଧି ପାଳନ କରାଯାଏ। ପିତୃପୁରୁଷଙ୍କୁ ତର୍ପଣ ଓ ଶ୍ରାଦ୍ଧ। ମହାଳୟା ଦିନ ସକାଳୁ ଉଠି ସ୍ନାନ କରିବା ପରେ ପିତୃପୁରୁଷଙ୍କୁ ଜଳ, ତିଳ, କଳା ରାଶି, ଚାଉଳ ଓ ଫୁଲର ତର୍ପଣ ଦିଆଯାଏ। ଏହି ଦିନ ଶ୍ରାଦ୍ଧ କାର୍ଯ୍ୟ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଯଦି କୌଣସି କାରଣରୁ ଶ୍ରାଦ୍ଧ କରିହୁଏ ନାହିଁ, ତେବେ ତର୍ପଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗରିବ ଓ ବ୍ରାହ୍ମଣମାନଙ୍କୁ ଭୋଜନ। ଏହି ଦିନ ବ୍ରାହ୍ମଣ ଏବଂ ଗରିବ ଲୋକଙ୍କୁ ଭୋଜନ ଦେବା ବହୁତ ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି କାର୍ଯ୍ୟ କଲେ ପିତୃପୁରୁଷଙ୍କ ଆଶୀର୍ବାଦ ମିଳେ ଏବଂ ଘରକୁ ସୁଖ ଶାନ୍ତି ଆସିଥାଏ। ଏହି ମହାଳୟା ଅମାବାସ୍ୟା ଦିନ ମା ଦୁର୍ଗାଙ୍କ ଆଗମନ ହୋଇଥାଏ। ମହାଳୟା ଅମାବାସ୍ୟାକୁ ମା ଦୁର୍ଗାଙ୍କ ମର୍ତ୍ତ୍ୟଲୋକକୁ ଆଗମନ ଦିନ ଭାବେ ମଧ୍ୟ ମନାଯାଇଥାଏ। ଏହି ଦିନଠାରୁ ଦୁର୍ଗା ପୂଜା ଆରମ୍ଭ ହୁଏ। ବାକି ପୂଜା ବିଧି ନବରାତ୍ରି ସମୟରେ ପାଳନ କରାଯାଏ। ଏହାର ବିଶେଷ ଉପାୟ ହେଲା, ମହାଳୟା ଅମାବାସ୍ୟା ଦିନରେ ପକ୍ଷୀମାନଙ୍କୁ ଖାଇବାକୁ ଦେବା ବହୁତ ପୁଣ୍ୟ କାମ ବୋଲି ମାନାଯାଇଥାଏ। ଏହା କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ ମିଳିଥାଏ। ମହାଳୟା ଅମାବାସ୍ୟା ଦିନ ଶିବଲିଙ୍ଗ ଉପରେ ପାଣି ଢାଳିବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ? ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ମଧ୍ୟ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା କରିବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। କାଉମାନଙ୍କୁ ଭୋଜନ ଦେବା। କାଉମାନଙ୍କୁ ପିତୃପୁରୁଷଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଏ। ତେଣୁ ଏହି ଦିନ କାଉମାନଙ୍କୁ ଭାତ ଓ ଅନ୍ୟାନ୍ୟ ଖାଦ୍ୟ ଦେବା ମଧ୍ୟ ଏକ ପ୍ରମୁଖ ବିଧି ମଧ୍ୟ କହିଥାଏ। ଏହିସବୁ ବିଧି କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଏ ଏବଂ ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ। ଏବେ ଆମେ ଜାଣିବା ପିତୃ ଅମାବାସ୍ୟା ବା ମହାଳୟା ଦିନ ଶିବଲିଙ୍ଗ ଉପରେ ଏହି ଜିନିଷ ଅର୍ପଣ କରନ୍ତୁ, ପିତୃଦୋଷ ସହିତ ସମସ୍ତ ଦୁଃଖ ଦୂର ହୋଇଯିବ। ଆପଣଙ୍କର ଘରେ ହେବ ଧନର ବର୍ଷା ବା ସୁଖ ଶାନ୍ତି ବଢ଼ିଯିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପିତୃ ଅମାବାସ୍ୟା 2025 ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯିବ। ଏହି ଦିନ ପିତୃପକ୍ଷ ଶେଷ ହୁଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଶିବଲିଙ୍ଗରେ କିଛି ଜିନିଷ ଅର୍ପଣ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ଏହା ସହିତ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ପ୍ରତିବର୍ଷ ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମହାଳୟା ଅମାବାସ୍ୟା ପାଳନ କରାଯାଏ। ଏହି ଦିନ ପିତୃପକ୍ଷ ମଧ୍ୟ ଶେଷ ହୁଏ। ଏହି ଦିନ ସେହି ପୂର୍ବପୁରୁଷମାନଙ୍କ ପାଇଁ ଯାହାଙ୍କ ମୃତ୍ୟୁ ତାରିଖ ଜଣା ନାହିଁ କିମ୍ବା କୌଣସି କାରଣରୁ ଶ୍ରାଦ୍ଧ କରାଯାଇପାରିଲା ନାହିଁ। ଏହି ମହାଳୟା ଅମାବାସ୍ୟା ଦିନ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ ଦିଆଯାଏ ବା ତର୍ପଣ ଏବଂ ଶ୍ରାଦ୍ଧ ବ୍ରତ ମଧ୍ୟ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଶିବଲିଙ୍ଗକୁ କିଛି ବିଶେଷ ଜିନିଷ ଅର୍ପଣ କରିବା ଦ୍ୱାରା ପିତୃଦୋଷ ଦୂର ହୁଏ ଏବଂ ଜୀବନରେ ସମସ୍ତ ଦୁଃଖ କଷ୍ଟର ଅନ୍ତ ହୁଏ। ଶିବଲିଙ୍ଗରେ ଏହି ଜିନିଷ ଅର୍ପଣ କରନ୍ତୁ। ମହାଳୟା ଅମାବାସ୍ୟା 2025ରେ ଶିବଲିଙ୍ଗ ଉପରେ ଏହି ଜିନିଷ ଅର୍ପଣ କରିବା ଦ୍ୱାରା ଆମକୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ପ୍ରଥମରେ ଆସୁଛି ଗଙ୍ଗା ଜଳ ଏବଂ କ୍ଷୀର। ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ମିଶ୍ରଣ କରି ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଏହା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଦିଏ ଏବଂ ପିତୃଦୋଷରୁ ପ୍ରଭାବରୁ ଆମକୁ ହ୍ରାସ କରିଥାଏ। ତିଳ ଏବଂ ଯବ। ଶିବଲିଙ୍ଗରେ କଳା ତିଳ ଏବଂ ଯବ ଅର୍ପଣ କରନ୍ତୁ। ତିଳ ଶନି ଏବଂ ପୂର୍ବପୁରୁଷଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଏହା ପିତୃଦୋଷରୁ ମୁକ୍ତି ଦେଇଥାଏ। ବେଲପତ୍ର। ଶିବଲିଙ୍ଗ ଉପରେ 108 ବେଲପତ୍ର ଅର୍ପଣ କରନ୍ତୁ। ଚନ୍ଦନରେ ଓମ୍ ଲେଖି ବେଲପତ୍ର ଅର୍ପଣ କରିବା ଦ୍ୱାରା ଆମକୁ ବିଶେଷ ଲାଭ ମିଳିଥାଏ। ଦୁର୍ବାଘାସ ବା ଦୁବ। ଭଗବାନ ଶିବଙ୍କୁ ଦୁର୍ବାଘାସକୁ ବହୁତ ଭଲ ପାଆନ୍ତି। ଶିବଲିଙ୍ଗରେ ଦୁର୍ବା ଅର୍ପଣ କରିବା ଦ୍ୱାରା ଶିକ୍ଷାରେ ସଫଳତା ମିଳିଥାଏ। ଶମୀପତ୍ର। ଶମୀପତ୍ର ଭଗବାନ ଶନିଙ୍କୁ ମଧ୍ୟ ପ୍ରିୟ ହୋଇଥାଏ। ଶିବଲିଙ୍ଗ ଉପରେ ଏହାକୁ ଅର୍ପଣ କରିବା ଦ୍ୱାରା ପିତୃଦୋଷ ଦୂର ହୁଏ ଏବଂ ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ। ଏବେ ଆସିବା ଫୁଲ ଏବଂ ଦୀପ।
ଶିବଲିଙ୍ଗ ଉପରେ ଧଳା ଫୁଲ ରଖି ଶୁଦ୍ଧ ଘିଅରେ ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ଶିବ ପରିବାର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ସହିତ ଜୀବନରେ ସବୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଏହି ମହାଳୟା ଅମାବାସ୍ୟାରେ କ'ଣ କରିବା ଦ୍ୱାରା ପିତୃପୁରୁଷ ଶାନ୍ତି ହୁଅନ୍ତି ବା ଶିବଲିଙ୍ଗ ଉପରେ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଆଜିର ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଏହି ମୋର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଲେଖିବାକୁ ଜମାରୁ ଭୁଲିବେନି।